ପୁରୀ ମେଡିକାଲରେ ଭର୍ତ୍ତି ହେଲେ 600ରୁ ଅଧିକ ଶ୍ରଦ୍ଧାଳୁ। ରଥଯାତ୍ରାରେ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କୁହାଯାଉଛି ଏଥର ଦେଢ଼ ଗୁଣା ଅଧିକ ଭକ୍ତ ହୋଇଥିଲେ ଯେତିକି ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖିଛେ। ଏହାର ଭିତରେ ଏ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ସନ୍ଧ୍ୟା ସୁଦ୍ଧା ପୁରୀ ମେଡିକାଲରେ 600ରୁ ଅଧିକ ଶ୍ରଦ୍ଧାଳୁ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର ଏ ସୂଚନା ଦେଉଛନ୍ତି ଯେ 600ରୁ ଅଧିକ ଭକ୍ତ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସନ୍ଧ୍ୟା ସୁଦ୍ଧା ରଥଯାତ୍ରା ବେଳେ ଅଣନିଶ୍ୱାସୀ ହୋଇ ସେମାନେ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମୁଦ୍ରରେ ଗାଧୋଇବା ବେଳେ ବି କିଛି ଶ୍ରଦ୍ଧାଳୁ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଏବଂ ପ୍ରତି 5 ମିନିଟ୍ରେ ବଡ଼ଦାଣ୍ଡରୁ ମେଡିକାଲ ଅଭିମୁଖେ ଆସୁଛି ଆମ୍ବୁଲାନ୍ସ, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ପୁରୀରେ 1300 ଅଧିକାରୀ ନିଯୁକ୍ତ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ସନ୍ଧ୍ୟା ସୁଦ୍ଧା ପୁରୀ ମେଡିକାଲରେ 600ରୁ ଅଧିକ ଶ୍ରଦ୍ଧାଳୁ ଭର୍ତ୍ତି ହୋଇଛନ୍ତି। ରଥଟଣା ସମୟରେ ଦଳାଚକଟା ଓ ଅଣନିଶ୍ୱାସୀ ହୋଇ ଅଧିକାଂଶ ଶ୍ରଦ୍ଧାଳୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପରି କିଛି ଭକ୍ତ ସମୁଦ୍ରରେ ଗାଧୋଇବା ବେଳେ ଆହତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ ଅଧିକାଂଶ ମହିଳା, ବୟସ୍କ ବ୍ୟକ୍ତି ଅଛନ୍ତି। ପ୍ରତି 5 ମିନିଟ୍ରେ ବଡ଼ଦାଣ୍ଡରୁ ଆମ୍ବୁଲାନ୍ସ ଶ୍ରଦ୍ଧାଳୁଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇଛି।
ରଥ ଭିତରେ ଯେତିକି ପେସେଣ୍ଟ ଅଛନ୍ତି, ଏଠି ପାଖାପାଖି 600 ପେସେଣ୍ଟ ଆସିଛନ୍ତି। 200 ପେସେଣ୍ଟ ଆମର ସେଠି ଅଛନ୍ତି, ଆଇଡି ହସ୍ପିଟାଲରେ ଅଛନ୍ତି। ଆଉ ଏଫ୍ଏଚ୍ରେ ଆମେ କାଲକୁଲେସନ୍ କରୁଛୁ କେତେ ଅଛନ୍ତି। କିନ୍ତୁ ଯେତିକି ଆସିଛନ୍ତି, ଯେତିକି ଅଛନ୍ତି, ସେମାନଙ୍କର ଯାହା କରିବା କଥା ଏଠି ଆମର ଟିମ୍ ଅଛି, ସେମାନେ କରୁଛନ୍ତି। କିଛି ସେମିତି ଉଦ୍ବେଗଜନକ ଜିନିଷ ନାହିଁ, କିନ୍ତୁ ସବୁ ଠିକ୍ରେ ଚାଲୁଛି।
କିଛି ସେମିତି ଉଦ୍ବେଗଜନକ ଜିନିଷ ନାହିଁ, ଯାହା ଡକ୍ଟର ବିଜୟ ମହାପାତ୍ର, ସ୍ପେଶାଲ ସେକ୍ରେଟାରୀ ସ୍ୱାସ୍ଥ୍ୟ ବିଭାଗର ସୂଚନା ଦେଇଛନ୍ତି। କିନ୍ତୁ ସନ୍ଧ୍ୟା ସୁଦ୍ଧା 600ରୁ ଅଧିକ ଶ୍ରଦ୍ଧାଳୁ ବିଭିନ୍ନ କାରଣ ପାଇଁ କିଏ ଅଣନିଶ୍ୱାସୀ ହୋଇପଡ଼ିଛି, କିଏ ଠେଲା ପେଲାରେ ତାର ଅବସ୍ଥା ବେହାଲ ହୋଇପଡ଼ିଛି, ସେଥିପାଇଁ ସେ ଭର୍ତ୍ତି ହୋଇଛି ଏବଂ ସମୁଦ୍ରରେ ଗାଧୋଇଲା ବେଳେ ମଧ୍ୟ କିଛି ଭକ୍ତ ଆହତ ହୋଇଥିଲେ, ସେମାନେ ମଧ୍ୟ ଭର୍ତ୍ତି ହୋଇଛନ୍ତି।
ତ ଗହଳି ଏତେ ସେ ଗାଡ଼ି ଯିବା ମଧ୍ୟ ସମ୍ଭବପର ଏମିତି ଲୋକ ମଧ୍ୟ ଯିବା ସମ୍ଭବପର ହେଉନାହିଁ। ଲୋକ ଚାଲିକି
ଅନୁଜ ଦାସ ଆମ ସହିତ ଉପସ୍ଥିତ ରହିଛନ୍ତି, ଆମ ପ୍ରତିନିଧି ଲଗାତାର ଭାବରେ ପୁରୀରୁ।
ନାହାନ୍ତି।
ଅନୁଜ, ଯାହା ବିଜୟ ମହାପାତ୍ର, ସ୍ପେଶାଲ ସେକ୍ରେଟାରୀ ସ୍ୱାସ୍ଥ୍ୟ ବିଭାଗ ବଡ଼ ସୂଚନା ଦେଲେ ଯେ ସନ୍ଧ୍ୟା ସୁଦ୍ଧା 600ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭର୍ତ୍ତି ହୋଇଛନ୍ତି ମେଡିକାଲରେ।
ଏ ଦୃଶ୍ୟ ଆପଣ
ଯେହେତୁ ପ୍ରବଳ ଗହଳି ରହିଛି, କୁହାଯାଉଛି ଦେଢ଼ ଗୁଣା ଅଧିକ ଭକ୍ତ ଏଥର ରହିଛନ୍ତି ପୂର୍ବବର୍ଷ ଅପେକ୍ଷା, ତେଣୁ ଇଏ ଅଣନିଶ୍ୱାସୀ ହେବା ଇଏ ଗୋଟେ ସ୍ୱାଭାବିକ କଥା, ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛୁ, କିନ୍ତୁ ଉଦ୍ବେଗଜନକ ବିଷୟ କିଛି ନୁହେଁ। ଅନୁଜ।
ସୁପ୍ରିୟା, ହୁଏତ ବିଭାଗୀୟ ଅଧିକାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ, ସେମାନେ ଏହାକୁ ହାଲକା ଭାବେ ନେଇପାରନ୍ତି କି ସେଭଳି କିଛି ପରିସ୍ଥିତି ହେଇନାହିଁ ବା କେବଳ ଅଣନିଶ୍ୱାସୀ ହେଇଛନ୍ତି ଏହା କୁହାଯାଇପାରେ, କିନ୍ତୁ ଲୋକଙ୍କର ସମସ୍ୟା ହେଇଛି। 600ର ଅଧିକ ଲୋକ ଯେତେବେଳେ ମେଡିକାଲରେ ଭର୍ତ୍ତି ହେଉଛନ୍ତି, ନିଶ୍ଚୟ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିବ, ଅଣନିଶ୍ୱାସ ହେଇଛି। ଅଣନିଶ୍ୱାସ ହେବାର କାରଣ ହେଉଛି ଭିଡ଼।
ହଁ,
ଭିଡ଼ ନିୟନ୍ତ୍ରଣ ସୁପ୍ରିୟା ଏପର୍ଯ୍ୟନ୍ତ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ହେଲାଣି ରଥ ଚାଲିବା ବନ୍ଦ ହେଲାଣି। ଆମେ ଆପଣଙ୍କୁ ଆଉ ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ରଥ ଗଡ଼ିବା ମଧ୍ୟ ବନ୍ଦ ହେଇଛି, କିନ୍ତୁ ପରିସ୍ଥିତି
ଓକେ, ତ ଭିଡ଼ ନିୟନ୍ତ୍ରଣ କରିବା ଇଏ ପ୍ରଶାସନ ପାଇଁ ବଡ଼ କଷ୍ଟସାଧ୍ୟ ବ୍ୟାପାର ହେଉଛି, ଯାହା ଆମେ ଏ ଚିତ୍ରରୁ ମଧ୍ୟ ଦେଖୁଛୁ। ଯେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ରଥଯାତ୍ରାରେ ସମାଗମ ହୋଇଥାଏ ଏବଂ ଏଥର କୁହାଯାଉଛି ଯେ ଦେଢ଼ ଗୁଣା ଭକ୍ତ ଆସିଥିଲେ, ଯାହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ତ ଏତେ ସଂଖ୍ୟାରେ ଭକ୍ତଙ୍କୁ ବଡ଼ଦାଣ୍ଡରେ ନିୟନ୍ତ୍ରଣ କରିବା ଇଏ ବଡ଼ କାଠିକର ପାଠ ଏବଂ ଯଦିଓ ପ୍ରଶାସନ ସରକାର ୟାକୁ ନେଇ ପୂର୍ବରୁ ସମସ୍ତ ପ୍ରସ୍ତୁତି କରିଥିବା କହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏ ଦଳାଚକଟା ପରିସ୍ଥିତି ମଧ୍ୟ କିଛି ମାତ୍ରାରେ ସୃଷ୍ଟି ହୋଇଛି, ଯାହା ଆମ ପ୍ରତିନିଧି ଅନୁଜ ଦାସ ସୂଚନା ଦେଉଛନ୍ତି ଏବଂ ଅଣନିଶ୍ୱାସୀ ମଧ୍ୟ ଅନେକ ଭକ୍ତ ହୋଇପଡ଼ିଛନ୍ତି। ପ୍ରତି 5 ମିନିଟ୍ରେ ଥରେ ଆମ୍ବୁଲାନ୍ସ ଆସୁଥିଲା, ଏକଥା ମଧ୍ୟ ସୂଚନା ଆସୁଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ 600ରୁ ଅଧିକ ଶ୍ରଦ୍ଧାଳୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯେହେତୁ ଏତେ ଭିଡ଼ ରହିଥିଲା, ଏତେ ଭିଡ଼ରେ ଅନେକ ଅଣନିଶ୍ୱାସୀ ବି ହୋଇପଡ଼ିଛନ୍ତି ଏବଂ ତ ଦିନ ତମାମ ଭିତରେ ଏ ସୂଚନା ମିଳିଛି ଯେ ଆଜି ରଥଯାତ୍ରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବା ରଥଟଣା ବନ୍ଦ ହେବା ପର୍ଯ୍ୟନ୍ତ ଯାହା ସୂଚନା ରହିଛି ବା ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 600ରୁ ଅଧିକ ଶ୍ରଦ୍ଧାଳୁ ଭର୍ତ୍ତି ହୋଇଛନ୍ତି କି ଅଣନିଶ୍ୱାସୀ ହୋଇପଡ଼ିଛି ଏବଂ ଅନେକ ଶ୍ରଦ୍ଧାଳୁ ସମୁଦ୍ରରେ ଗାଧୋଇବା ବେଳେ ମଧ୍ୟ ଆହତ ହୋଇ ସେମାନଙ୍କର ଚିକିତ୍ସା ବି ଚାଲିଛି, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପେଶାଲ ସେକ୍ରେଟାରୀ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅନୁଜ, ଆପଣ କହୁଥିଲେ ଯେ ଭିଡ଼ ନିୟନ୍ତ୍ରଣ କରାଯାଇ ପାରିନାହିଁ ଏବଂ ସେଥିପାଇଁ ଅନେକ ସ୍ଥାନରେ ଦଳାଚକଟା ପରିସ୍ଥିତି ବି ସୃଷ୍ଟି ହେଲା ଏବଂ ଅନେକ ଭକ୍ତ ଅଣନିଶ୍ୱାସୀ ବି ହୋଇଗଲେ ସେ ଦଳାଚକଟାରେ।
ସୁପ୍ରିୟା, ଆପଣ ଏବେ ଟିଭି ସ୍କ୍ରିନରେ ଯୋଉ ଚିତ୍ର ଦେଖୁଛନ୍ତି, ଟିଭି ସ୍କ୍ରିନରେ ଯୋଉ ଚିତ୍ର ଦେଖୁଛନ୍ତି, ସେ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ କି ଭିଡ଼ କେମିତି ଏବେ ବି ଅଛି, ଭିଡ଼ ନିୟନ୍ତ୍ରଣ ହେଇନାହିଁ।
ହଁ,
ଭିଭିଆଇପିଙ୍କ ଗାଡ଼ି ଅଟକି ରହିଛି, ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଭିଭିଆଇପିଙ୍କ ଗାଡ଼ି ଅଟକି ରହିଛି। ଯୋଉ ଭିଭିଆଇପି, ସେ ମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ଯିଏ ବି ଗାଡ଼ିରେ ଅଛନ୍ତି, ସେ ନିଜେ ଅନୁଭବ ଏବେ କରିପାରୁଥିବେ କି ରଥଯାତ୍ରା ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି ସରକାର, ଫେଲ୍ ମାରିଛି ପ୍ରଶାସନ, ଫେଲ୍ ମାରିଛି ଜିଲ୍ଲା ପ୍ରଶାସନ। ଅଧଘଣ୍ଟାରୁ ଅଧିକ ସମୟ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ କି କିଭଳି ଭାବରେ ସେଠି ଅଟକିକି ରହିଛି ଗାଡ଼ି। 6ରୁ 7ଟି ଗାଡ଼ି ଅଟକିକି ରହିଛି। ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ନା ଆଗକୁ ବଢି ପାରୁଛି ନା ପଛକୁ ଆସିପାରୁଛି, ସେ ଠିକ ସେଭଳି ଭାବରେ ଅଟକିକି ରହିଛି। ଆଉ ଇଏ ଚିତ୍ର ଦେଖିକି ହୁଏତ କନକ ନ୍ୟୁଜ୍ର ଇଏ ସ୍କ୍ରିନ୍ ଦେଖିକି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେ ବି ଜାଣିପାରିଥିବେ କି ତାଙ୍କର କୌଣସି ଭିଭିଆଇପି ଲୋକ ଏଇ ଯାତ୍ରା ମଝିରେ ଲୋକଙ୍କ ଭିଡ଼ ଭିତରେ ଅଟକିଛି। ଯୋଉଠି ସାଧାରଣ ଲୋକଙ୍କୁ ଚାଲିବାକୁ ରାସ୍ତା ନାହିଁ, ସେଇଠି ଭିଭିଆଇପିଙ୍କ ଗାଡ଼ି ଯାଉଥିଲା, ସେ ବି ଅଟକିଛି। ଆଉ ଇଏ ଦୃଶ୍ୟ ବୁଝେଇ ଦଉଛି କି ଭିଡ଼ ନିୟନ୍ତ୍ରଣ କରିବାରେ କେମିତି ଫେଲ୍ ମାରିଛନ୍ତି। ଦେଢ଼ ଗୁଣା ଅଧିକ ଲୋକ ହେଇଛନ୍ତି, ସେଇଥିପାଇଁ ଭିଡ଼ ହେଲା, ଭିଡ଼ ନିୟନ୍ତ୍ରଣ କରିବାରେ ସମ୍ଭବ ହେଲନି, ଏମିତି କହିକି ହୁଏତ ଖସିଯିବା ପାଇଁ ଚାହିଁପାରନ୍ତି ବିଭାଗୀୟ ଅଧିକାରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, କିନ୍ତୁ ୟାକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ ମଧ୍ୟ ତାଙ୍କର ଥିଲା। କାରଣ ଭିଡ଼ ହେଇଯାଉଛି କହିକି ଲୋକଙ୍କୁ ମୃତ୍ୟୁ ମୁଖକୁ ଛାଡ଼ିଦେବା, ତାହା ମଧ୍ୟ ମୂର୍ଖାମିର ପରିଚୟ। ଇଏ ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ସେ ଚିତ୍ର ଦେଖିକି ଆପଣ ଅନୁମାନ କରିପାରୁଥିବେ। ମୋ ସହଯୋଗୀ ସୁରେଶକୁ କହିବି ଟିକେ କ୍ୟାମେରାକୁ ଆଉ ଟିକେ ଫୋକସ୍ କରିବେ ଶ୍ରୀମନ୍ଦିର ଆଡ଼କୁ, ଆଉ ଶ୍ରୀମନ୍ଦିର ପାଖରେ ଯେଉଁ ଭିଡ଼ ଅଛି ତାକୁ ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ କି ଭିଡ଼ କମି ନାହିଁ। ଭିଡ଼ କମି ନାହିଁ, ବରଂ ତା ବଦଳେ ଆହୁରି ଭିଡ଼ ହେଇଛି ଆଉ ଭଜନ କୀର୍ତ୍ତନର ସମାଗମ ଜମିଲାଣି। ଭଜନ କୀର୍ତ୍ତନ ଏଠି ବହୁତ ଜୋର ହେଉଛି ଆଉ ଭଜନ କୀର୍ତ୍ତନକୁ ଅଟକେଇବା ପାଇଁ ବି କେହି ନାହାନ୍ତି, କାରଣ ଭଜନ କୀର୍ତ୍ତନ ହେଉଛି, ହେବା ଦରକାର, ବଡ଼ଦାଣ୍ଡରେ ହେଉଛି, ରଥ ହେଉଛି, ସବୁ ଠିକ୍, କିନ୍ତୁ ଯେଉଁ ସମୟରେ ଭିଡ଼ ଏତେ ହେଇଛି ଯେଉଁଠି ନିୟନ୍ତ୍ରଣ କରିବା ମଧ୍ୟ ସମ୍ଭବ ନୁହଁ, ସେଇ ସମୟରେ ଏହାକୁ ରୋକିବା ପାଇଁ, ଏହାକୁ ଅଟକେଇବା ପାଇଁ ମଧ୍ୟ କେହି ନାହାନ୍ତି। ଇଏ ବଡ଼ଦାଣ୍ଡର ଚିତ୍ର ମୋ ସହଯୋଗୀ ସୁରେଶ ଆପଣଙ୍କୁ ଦେଖାଉଛନ୍ତି, ଯେଉଁଠିକି ଚାଲିକି ଯିବା ମଧ୍ୟ କଷ୍ଟ। କିନ୍ତୁ ଆମେ ଆପଣଙ୍କୁ ଆଉ ଥରେ ନେଇଯାଉଛୁ ନନ୍ଦିଘୋଷ ରଥ ପାଖକୁ। ନନ୍ଦିଘୋଷ ରଥ ପାଖରେ ଦେଖନ୍ତୁ, ହଲିବା ପାଇଁ ଜାଗା ନାହିଁ। ନନ୍ଦିଘୋଷ ରଥ ପାଖରୁ ଟିକେ ହୁଏତ 50-100 ମିଟର ଟିକେ ଫାଙ୍କା ରହିଛି, କିନ୍ତୁ ନନ୍ଦିଘୋଷ ରଥର ଚାରିପଟେ ଯଦି ଦେଖିବେ, ଚାରିପଟେ ଲୋକ ଏମିତି ଘେରିକି ଅଛନ୍ତି। ନାଁକୁ ମାତ୍ର ପୁଲିସ ଅଛନ୍ତି, ତାହା ପୁଣି କେବଳ ସେ କର୍ଡନ ଭିତରେ, ବ୍ୟାରିକେଡ ଭିତରେ। ଆଉ କୋଉଠି ବି ନା ପୁଲିସ, ନା ଆଇଆରବି, ନା ଆରଏଫ, ନା କୌଣସି କାହାର ଦେଖା ଦର୍ଶନ ନାହିଁ। ଇଏ ଭିଡ଼ ଦେଖିକି ସୁପ୍ରିୟା ଆପଣ ଅନୁମାନ କରିପାରୁଥିବେ କି ଭିଡ଼ କମି ନାହିଁ, ଭିଡ଼ ଏବେ ବି ରହିଛି। ଏବେ ବି ଯଦି କୌଣସି ଲୋକ ଅଣନିଶ୍ୱାସ ହେବେ, ସେ ପୁଣି ମେଡିକାଲ ଯିବେ। ତାଙ୍କର ଯଦି ଶ୍ୱାସଜନିତ କିଛି ସମସ୍ୟା ଥିବ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଗୁରୁତର ହେଇପାରେ। ଏ ଚିତ୍ର ଦେଖିକି ସାଧାରଣ ଲୋକ ମଧ୍ୟ ବୁଝିପାରୁଥିବେ କି ପୂର୍ବରୁ ରଥଯାତ୍ରା ସମୟରେ ଭିଡ଼ ହୁଏ, ଭିଡ଼କୁ ନିୟନ୍ତ୍ରଣ ମଧ୍ୟ କରାଯାଏ, କିନ୍ତୁ ରଥ ଯେତେବେଳେ ଆଗକୁ ଆଗକୁ ବଢ଼ିଯାଏ, ଭିଡ଼ ମଧ୍ୟ ଆଗକୁ ଆଗକୁ ଚାଲିଯାଏ, ବଡ଼ଦାଣ୍ଡ ଫାଙ୍କା ହେଇଯାଏ। କିନ୍ତୁ ନନ୍ଦିଘୋଷ ଅଟକିଛି ସିଂହଦ୍ୱାର ପାଖରେ, ଲୋକ ବି ଅଟକିଛନ୍ତି, ନା ଲୋକ ଯାଉଛନ୍ତି ନା ଆଗକୁ ହେଉଛନ୍ତି, ଯିଏ ଯୋଉଠି ରହିଛି ସେଇଠି ରହିଛନ୍ତି। ସୁପ୍ରିୟା, ଏଇ ଚିତ୍ର ଦେଖିକି ଆପଣ ବୁଝିପାରୁଥିବେ ବର୍ତ୍ତମାନର ପରିସ୍ଥିତି।
ନିଶ୍ଚୟ ଅନୁଜ, ଆମେ ଦେଖିପାରୁଛୁ ଏବଂ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ତାହା ମଧ୍ୟ ଆପଣ ଦର୍ଶକଙ୍କୁ ଜଣାଇଲେ ଯେ ଭିଡ଼ ନିୟନ୍ତ୍ରଣ କରିବାରେ ବର୍ତ୍ତମାନ ପ୍ରଶାସନ ପୁରାପୁରି ଅସମର୍ଥ ହେଉଛି, ବିଫଳ ହୋଇଛି ବୋଲି କହିପାରିବା, କାହିଁକିନା ଏତେ ସଂଖ୍ୟାରେ ଭିଡ଼ ଏବଂ ଅନେକ ସ୍ଥାନରୁ ଆମେ ଦେଖୁଛୁ ଯେ ଭିଡ଼ ଏକଜୁଟ ହୋଇ ରହିଛି ଏବଂ ଯିଏ ଦେଖୁଥିଲେ ଆପଣ ଯେ ଭିଭିଆଇପି ଗାଡ଼ି ଅଟକି ରହିଛି ବହୁତ ସମୟ ଧରି, କିନ୍ତୁ ରାସ୍ତା କ୍ଲିୟର ହୋଇପାରୁନି, ଯେହେତୁ ଭିଡ଼ ଅସମ୍ଭାଳ ରହିଛି, ତାକୁ ନିୟନ୍ତ୍ରଣ ବର୍ତ୍ତମାନ ସମୟରେ କରାଯାଇ ପାରୁନାହିଁ।
ସୁପ୍ରିୟା।
ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଅନୁଜ।